କୀର୍ତ୍ତନ ଗାୟିକା ଅଞ୍ଜନା ଦେହେରୀଙ୍କୁ SBI life ତରଫନୁ ବୀମା ରାଶି ଦିଆଗଲା। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ରୁଚିଦା ପଞ୍ଚାୟତର ରୁଚିଦା ଜଗନ୍ନାଥ ମନ୍ଦିର ସାମ୍ନାନେ SBI life insurance ତରଫନୁ ଗାଁବାସୀଙ୍କୁ ନେଇକରି ଗୋଟେ ସଚେତନତା ସଭା କରି କୀର୍ତ୍ତନ ଗାୟିକା ଅଞ୍ଜନା ଦେହେରୀଙ୍କୁ ବୀମା ରାଶି ଦିଆଗଲା। ଇ ସଭାନେ SBI life insurance Sambalpur ଶାଖାର ସିନିୟର ଟେରିଟୋରୀ ମ୍ୟାନେଜର ଶ୍ରୀ ଦୁର୍ଗାମାଧବ ମିଶ୍ର, ରୁଚିଦା ସରପଞ୍ଚ ପ୍ରତିନିଧି ଶ୍ରୀ ସନ୍ନ୍ୟାସୀ ଦେହେରୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଉପେନ୍ଦ୍ର ପ୍ରଧାନ ଆର୍ SBI life ଇନ୍ସୁରାନ୍ସର ଅମାଭରା ଅଞ୍ଚଳର SBI life ମିତ୍ର ଶ୍ରୀ ନୁରାଧର ନାୟକ ମଞ୍ଚାସୀନ ଥିଲେ। ଶତାଧିକ ଗାଁବାସୀ ଆର୍ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିକରି ସଭାନେ ସାମିଲ ହେଇଥିଲେ। ସ୍ୱର୍ଗତ ଅର୍ପଣ ଦେହେରୀଙ୍କର ସ୍ତ୍ରୀ ଅଞ୍ଜନା ଦେହେରୀ ଇ ସଭାନେ SBI life ଇନ୍ସୁରାନ୍ସର ଟେରିଟୋରୀ ମ୍ୟାନେଜର ଶ୍ରୀ ମିଶ୍ରଙ୍କର ଠାନୁ 4 ଲାଖ ଟଙ୍କାର ଗୋଟେ ଚେକ୍ ଗ୍ରହଣ କରିଥିଲେ। ସ୍ୱର୍ଗତ ଦେହେରୀ ଆର୍ ତାଙ୍କ ସ୍ତ୍ରୀ ମିଶିକରି ଗୋଟେ ହମସଫର ପ୍ଲାନ୍ କରିଥିଲେ ବୋଲି ଶ୍ରୀ ମିଶ୍ର କହିଥିଲେ। ଆର୍ ତାହାକର ପ୍ରିମିୟମ ଆଗକେ ପୈଠ କରବାର୍କେ ନାଇଁ ପଡ଼େ ଆର୍ ମ୍ୟାଚୁରିଟି ରାଶି ବି ପୁରା ପାଇବେ ବୋଲି କହିଥିଲେ। ସ୍ୱର୍ଗତ ଅର୍ପଣ ଦେହେରୀ ଜଣେ କୀର୍ତ୍ତନ କଳାକାର ଥିଲେ ଆର୍ ତାଙ୍କ ସ୍ତ୍ରୀ ଶ୍ରୀମତୀ ଅଞ୍ଜନା ଦେହେରୀ ଗଲେ ପ୍ରସିଦ୍ଧ କୀର୍ତ୍ତନ ଗାୟିକା ଅନ୍। ଦୁହେଁ ମିଶିକରି ହମସଫର ପ୍ଲାନ୍ କରିଥିଲେ ଆର୍ ଅର୍ପଣଙ୍କର ଗୋଟେ କାର ଦୁର୍ଘଟଣାନେ ଜୀବନ ଯାଇଥିବାନୁ ଏସ୍ ତାହାକୁ ତାଙ୍କର ବୀମା ରାଶି ମିଳିପାରିଛେ ବୋଲି SBI life ମିତ୍ର ଶ୍ରୀ ନୁରାଧର ନାୟକ କହିଛନ୍। ଏନ୍ତା ତାଜା ତାଜା ଖବର ଆର୍ ପ୍ରତିଦିନ ଖବର ଦେଖବାର୍କେ ଚାହୁଁଛନ୍, ତେବେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ କରୁନ୍। ଜୁହାର।
ସ୍ଥିତିରେ ଅଛୁ। SBI life ଯେନ୍ ଅର୍ପଣ ଦେହେରୀ 2023 ମସିହାରେ ଗୋଟେ ରାମବାବୁ କହିଥିବା ଦ୍ୱାରା ସେ ଗୋଟେ ହଜବେଣ୍ଡ ୱାଇଫ୍, ମାନେ ଦୁଇ ଜଣଙ୍କର ମିଶିକିରି ଗୋଟେ ପ୍ଲାନ୍ଟେ କରିଥିଲେ SBI life. ସେଟା କାଣା ଅଛି, ସେ ଗୋଟେ ପ୍ଲାନ୍ରେ ହିଁ ସେମାନେ ଦୁଇ ଜଣଙ୍କର ଲାଇଫ୍ କରସି। ଆମେ ତ ନାଇଁ ଜାଣିଥାଇ ଯେ ଅର୍ପଣ ବାବୁଙ୍କର ଏତେ ଜଲ୍ଦି ଇଏ ହେଇଯିବା ବୋଲିକିରି, ଦେହାନ୍ତ ହେଇଯିବା ବୋଲିକିରି।
ଦେହାନ୍ତ।
ଲାଇଫଟା ଗୋଟେ ହେନ୍ତା ପାଣି ଫୁଟକା ପରିକା, କେତେବେଳେ କାଣା ହେବା ଆମେ କେହି ନାଇଁ ଜାନି। ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ କିଛି କିଛି ଆମର ଲାଇଫ୍କେ ସିକ୍ୟୋର କରବାର କଥା, କିନ୍ତୁ ଆମେ ସେଟାକେ ସିକ୍ୟୋର ନାଇଁ କରୁ। କିନ୍ତୁ ଆଜି ଯେନ୍ ପରିସ୍ଥିତିରେ SBI life ତାଙ୍କୁ ଯେନ୍ ଗୋଟେ ଆର୍ଥିକ ସାହାଯ୍ୟ କରବା, ତାଙ୍କର ଯେନ୍ ଛୁଆ ଯେନ୍ ଭବିଷ୍ୟତ ଲାଗି ସେ ପଇସାଟା ଆଜି ଦେବା, ସେଟା ଗୋଟେ ତାଙ୍କ ଛୁଆ ଲାଗି ଭବିଷ୍ୟତ ଲାଗି କାମ ବୋଲିକି ମୁଇଁ ଭାବୁଛେ। ସେ ମାତ୍ର କେତେ 2023, ଜାନୁଆରୀ 2023ରେ ପ୍ଲାନ୍ଟା ଷ୍ଟାର୍ଟ କରିଥିଲେ। 11,000 ଲେଖା ଦେଇଥିଲେ। 2024ରେ ବି 11,000 ଟଙ୍କା ଦେଇଥିଲେ। 2 ବରଷ ମାତ୍ର ଦେଇଥିଲେ। ଆଉ 2 ଲାଖ ଟଙ୍କାର ସେ ଇନ୍ସୁରାନ୍ସ କରିଥିଲେ। ଆକ୍ସିଡେଣ୍ଟାଲ ହେଲେ ସେଟା 4 ଲାଖ। ତାଙ୍କର ଯେହେତୁ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ସେଥିର୍ଲାଗି ବୋଲିକିରି କମ୍ପାନୀ ତରଫରୁ ମାତ୍ର ସେ 22,000 ଟଙ୍କା ଦେଇଛନ୍। କମ୍ପାନୀ ତାଙ୍କୁ ଆଜି 4 ଲାଖ ଟଙ୍କାର ଗୋଟେ ଚେକ୍ ହସ୍ତାନ୍ତର କଲା। ଆଉ ବାକି ଯେନ୍ ସେଟା ଗୋଟେ 20 ବର୍ଷର ପଲିସି ଟର୍ମ ଥିଲା, 18 ବର୍ଷ ଯେନ୍ ବାକି ରହିଗଲା, ସେ 18 ବର୍ଷର କିସ୍ତି ବି SBI life ନିଜେ ଭରବା 11,000 ଟଙ୍କା। ଆଉ ମ୍ୟାଚୁରିଟି ବେଲେ ଯେନ୍ତା ମିଲବାର କଥା, ଅର୍ପଣ ଆଜ୍ଞା ବଞ୍ଚିଥିଲେ ଯେନ୍ତା ମିଲବାର ଥିଲା, ସେ ନାଇଁ ନା ବି, କିନ୍ତୁ ତାଙ୍କର ପରିବାରକେ SBI life ଗୋଟେ ଘୁଡ଼େଇକିରି ରଖବା ଆଉ ମ୍ୟାଚୁରିଟି ବେଲେ ବି ସେଇ ପଇସାଟା ତାଙ୍କୁ ଦେବା। ଆଉ ନୁରାଧର ବାବୁଙ୍କୁ ବି ବହୁତ ଧନ୍ୟବାଦ ଦେମି, ଯେହେତୁ ସେ ତାଙ୍କୁ କହିକରି ଏଇଟା କରେଇଥିଲେ। ସେ ନାଇଁ ଜାନି ଯେ ଏଇ ଘଟଣାଟା ହେଇଯିବା ବୋଲି। ସେ ନାଇଁ ଜାଣି, ନୁରାଧର ବାବୁ ନାଇଁ ଜାଣି। ନୁରାଧର ବାବୁ ତ ଆହୁରି 500 ପଲିସି କରି, କିନ୍ତୁ ସେ ନାଇଁ ଜାଣି ଯେ ଏନ୍ତା ଘଟଣାଟେ ହେଇଯିବା ବୋଲି। ଧନ୍ୟବାଦ ଦେମି। ସେ ବି ବହୁତ ସର୍ଭିସ୍ ଦେସନ୍।